ଏଭଳି ମେସିନ୍ ଯାହା ବାୟୁରୁ ତିଆରି କରୁଛି ଜଳ, ଶୂନ୍ୟରୁ ବାହାରୁଛି ମିଠା ପାଣି। ବିନା ପାଇପ୍ କନେକ୍ସନରେ ମିଳୁଛି ବିଶୁଦ୍ଧ ପାଣି। ବର୍ତ୍ତମାନ ସମୟରେ ବିଶୁଦ୍ଧ ପାଣି ପାଇଁ ସାଧାରଣତଃ ସମସ୍ତଙ୍କ ଘରେ ଆକ୍ୱାଗାର୍ଡ ଲାଗିଥାଏ। ତେବେ ଆକ୍ୱାଗାର୍ଡରୁ ବିଶୁଦ୍ଧ ପାଣି ପାଇବା ପାଇଁ ଆକ୍ୱାଗାର୍ଡକୁ ଟ୍ୟାପ୍ ସହ କନେକ୍ଟ କରାଯାଇଥାଏ। ପରେ ଟ୍ୟାପ୍ ପାଣି ଭଲରେ ପ୍ୟୁରିଫାଏ ହୋଇ ଆକ୍ୱାଗାର୍ଡ ମାଧ୍ୟମରେ ଆସେ। କିନ୍ତୁ ବର୍ତ୍ତମାନ ଉନ୍ନତ ଟେକ୍ନୋଲୋଜି ଆଣିଦେଇଛି ଏକ ନୂଆ ସମ୍ଭାବନା। ଏଣିକି ଶୂନ୍ୟରୁ ମିଳିବ ବିଶୁଦ୍ଧ ପାଣି। ବର୍ତ୍ତମାନ ଏପରି ଏକ ମେସିନ୍ ଆସିଛି, ଯାହା ପବନକୁ ପାଣିରେ ପରିଣତ କରି ବିଶୁଦ୍ଧ ମିଠା ପାଣି ପ୍ରଦାନ କରିବ। ଏଥିପାଇଁ କୌଣସି ପାଇପ୍ କନେକ୍ସନ ଆବଶ୍ୟକ ନାହିଁ। ଏଥିରେ ଶୂନ୍ୟରୁ ଆସୁଛି ପାଣି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ ଅଟେ, ଯାହାଦ୍ୱାରା ଏବେ ଦୂର ହେବ ପାଣିର ସମସ୍ୟା। ମୁମ୍ବାଇର ଏକ ଘରୋଇ କମ୍ପାନୀ ତିଆରି କରିଛି ବାୟୁରୁ ପାନୀୟ ଜଳ ମିଳିବାର ମେସିନ୍। କଥାଟି ଅଜବ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ବର୍ତ୍ତମାନ ଡେମୋ ଭାବରେ ରହିଛି ଏକ ଏୟାର ୱାଟର ମେସିନ୍, ଯାହା କେବଳ ବିଦ୍ୟୁତ ମାଧ୍ୟମରେ ପାଣି ତିଆରି କରୁଛି। ପୂର୍ବରୁ ଆମେ ଆକ୍ୱାଗାର୍ଡରୁ ବିଶୁଦ୍ଧ ପାଣିକୁ ପିଉଥିଲେ, କିନ୍ତୁ ଏବେ ସୁଦ୍ଧା ପାଣି ପିଇବା ପାଇଁ ଆଉ ପାଣିର ଆବଶ୍ୟକତା ପଡ଼ିବ ନାହିଁ। ସୂଚନା ଅନୁସାରେ ଆଦିତ୍ୟ ଏଣ୍ଟରପ୍ରାଇଜର୍ସ ଡିଷ୍ଟ୍ରିବ୍ୟୁଟର ପକ୍ଷରୁ ସାରା ଓଡ଼ିଶାରେ ଏବେ ଏହି ମେସିନ୍ ଉପଲବ୍ଧ ହୋଇପାରିଛି। ପବନରୁ ପାଣି ତିଆରି କରୁଥିବା ମେସିନ୍। ଏହି ଏୟାର ୱାଟର ପବନକୁ ପାଣିରେ କନଭର୍ଟ କରିବ ଏବଂ ଏହି ମେସିନ୍କୁ ପାଣିରେ କୌଣସି ପାଇପ୍ ସଂଯୋଗ ହୋଇନାହିଁ, କିନ୍ତୁ ଏଠି ବାହାରୁଛି ଗ୍ଲାସ୍ ଗ୍ଲାସ୍ ପାଣି ଆଉ ଲୋକେ ମିଠା ଶୁଦ୍ଧ ପାଣିର ଆନନ୍ଦ ନେଉଛନ୍ତି। ତେବେ ଏହି ମେସିନ୍ର ଦାମ 1 ଲକ୍ଷରୁ ଅଧିକ ରହିଥିବା ବେଳେ ଏହାର ବିଭିନ୍ନ ପ୍ରକାରର ଭେରାଇଟି ମଧ୍ୟ ରହିଛି। ପ୍ରାଥମିକ ଭାବେ ଏହା ଓଡ଼ିଶା ବଜାରକୁ ଡେମୋ ଆକାରରେ ଆସିଛି। ଆଗାମୀ ଦିନରେ ଏହା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଯୋଗାଣ କରାଯିବ ବୋଲି ଆଦିତ୍ୟ ଏଣ୍ଟରପ୍ରାଇଜର୍ସ ଡିଷ୍ଟ୍ରିବ୍ୟୁଟର ପକ୍ଷରୁ ସୂଚନା ମିଳିଛି। Bureau report, ରାଇଜିଂ Odisha.